ମହାନଗର ୱାର୍ଡ ନମ୍ବର ୩୫ ଗୋବିନ୍ଦତୋଲା ଅଞ୍ଚଳର ୩୫ ବର୍ଷିଆ ମହିଳା ଅଗସ୍ତି ଭୁଇଁଆ ଯକୃତ ଲିଭର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଥିଲେ। ଅଭାବୀ ସଂସାର ଦୀର୍ଘ ବର୍ଷ ହେବ ସ୍ୱାମୀ ଆରପାରିରେ। ମହିଳା ଜଣକ ଲୋକଙ୍କ ଘରେ ବାସନ କୁସନ ମାଜି ତିନୋଟି ସନ୍ତାନ ତଥା ଗୋଟିଏ ଝିଅ ଓ ଦୁଇ ପୁଅଙ୍କୁ ନେଇ ସଂସାର ଚଳାଉଥିଲେ। ମାତ୍ର କିଛି ଦିନ ହେବ ତାଙ୍କ ଯକୃତ ଲିଭର ରୋଗରେ ଶଯ୍ୟାଶାୟୀ ସଂସାର ଦେଖିବ କିଏ? ଗତ ୬/୮/୨୦୨୫ ୩ଟା ୨୦ମି. ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ କିଛି ଚିକିତ୍ସା ନ କରି ୩ ଦିନ ପରେ ବିନା ମେଡ଼ିସିନ ଲେଖି ଘରକୁ ପଠାଇ ଦେଇ ଖବର ପାଇ ତାଙ୍କ ଘରକୁ ଯାଇ ଦେଖିଲୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସେ ତାଙ୍କର ଦୁଃଖ କହିଥିଲେ। ତାଙ୍କ ଘରେ ରାନ୍ଧିବା ପାଇଁ ରାସନ ସାମଗ୍ରୀର ଅଭାବ। ଆଜି ଏହି ପରିବାରକୁ ସମାଜସେବୀ ତଥା ବିଜେଡି ନେତା ହରଦୀପ ସିଂହ ଭୁର୍ଜି ତାଙ୍କ ସୌଜନ୍ୟରୁ ନିତ୍ୟ ବ୍ୟବହାର୍ଯ୍ୟ ରାସନ ସାମଗ୍ରୀ କିଛି ଅର୍ଥରାଶି ପ୍ରଦାନ କରାଗଲା। ତାଙ୍କୁ ଭବିଷ୍ୟତରେ ମଧ୍ୟ ସହଯୋଗ କରାଯିବ ବୋଲି ଆଶ୍ୱାସନା ଦିଆଗଲା। ଏହା ସହିତ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ବୁର୍ଲା ବଡ଼ ମେଡିକାଲକୁ ନେଇ ଯାଞ୍ଚ କରି ଚିକିତ୍ସା ଆରମ୍ଭ କରାଗଲା। ଏହି ମହାନ କାର୍ଯ୍ୟରେ କୁନି ହାତୀ ମମତା ପଣ୍ଡା, ବିଜେଡି ବରିଷ୍ଠ ନେତା ସତ୍ୟେନ୍ଦ୍ର ଦାସ, ପ୍ରଶାନ୍ତ ଥାପ୍ପା, ଧର୍ମେନ୍ଦ୍ର ପଟ୍ଟନାୟକ, ଆର୍ତ୍ତତ୍ରାଣ ଶତପଥୀ, ଦୁଲାଲ ଚନ୍ଦ୍ର ରାୟ, ହରିହର ପାଣି, ପ୍ରଶାନ୍ତ ନାୟକ, ଶେଷଦେବ ଗୁରୁ, ପ୍ରହ୍ଲାଦ ଗୁରୁ, ସୁକେଶ ସିଂ ଆଦି ସାମିଲ ହୋଇ ସହଯୋଗ କରିଥିଲେ।
କେନ୍ ଆଡ଼ୁ କାହିଁ ଆସିଥିଲେ, କେନ୍ତେ ଜାଣିଲେ ଆଉ କାଣା କାଣା ସାହାଯ୍ୟ ସହଯୋଗ କଲେ?
ଆମେ ଆଜି ଆସିଛୁ ଆମର ୩୫ ନମ୍ବର ୱାର୍ଡ ଗୋବିନ୍ଦତୋଲା। ଆମେ ଖବର ପାଇଲୁ ଆମର ସାମ୍ବାଦିକ ଭାଇ ଧର୍ମେନ୍ଦ୍ର ପଟ୍ଟନାୟକ ଭାଇଠୁ ଆମେ ଖବର ପାଇଥିଲୁ। ଏଇଟା ଶୁଣିଲୁ ଯେ ଆମକୁ ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା। ଆମର ଗୋଟେ ବହୁତ ହି ଜରୁରତମନ୍ଦ ମହିଳା, ଯାହାର କି ହଜବେଣ୍ଡ ବି ନାଇଁନ, ଯୋଡ଼େ ଛୁଆ ଅଛନ୍, ତିନିଟା ଛୁଆ ଅଛନ୍, ତାଙ୍କର କିଡନୀ ଲିଭର ଦୁଇଟା ଏଫେକ୍ଟେଡ଼ ହେ। ଘରେ और କିଏ ନାଇଁନ, ଜେଣ୍ଟସ୍ କିଏ ନାଇଁନ, କମାନେ ବାଲା କିଏ ନାଇଁନ। ସେ ଏକଲା ବିଚରି ଘର ଗୁରା କାମ କରିକି ଛୁଆ ପୋଷୁଥିଲା, ସେଟା ବି ତାର ଇହାଦେ ବନ୍ଦ ହେଇଯାଇଛେ। ବହୁତ ଦୁଃଖର କଥା। ଆମେ ଶୁଣିଲୁ କି ମୋତେ ବି ବହୁତ ଖରାପ ଲାଗଲା। ଆମେ ଆମର ବିଜୁ ଜନତା ଦଳ ଟିମ୍ ଆମେ ଆଜି ଆସିଛୁ ତାଙ୍କ ପାଖକେ। ଆମର ଦ୍ୱାରା ଯେନ୍ଟା ସହଯୋଗ ହେଇପାରୁଛେ ଆମେ ତାଙ୍କୁ କଲୁ। ଆସନ୍ତା ଦିନ ମାନକେ ବି ତାଙ୍କର ଛୁଆମାନଙ୍କର ସ୍କୁଲ ପଢ଼ା ହଉ କି ତାଙ୍କର ଚଲବାର୍ ଲାଗି ରାସନ ପାନି ହଉ, ଯେନ୍ଟା ବି ହଉ, ଆମେ ସିଓର ସହଯୋଗ କରବାର ଚେଷ୍ଟା କରମୁ। ଆମର ଦ୍ୱାରା ଯେନ୍ଟା ହେଇପାର ଆମେ ସିଓର କରମୁ। ଆର୍ ଇହାଦେ ତାଙ୍କୁ ମେଡ଼ିକାଲ ନେବାର ବି ଇନ୍ତଜାମ କରାହେଇଛେ। ତାଙ୍କୁ ଇହାଦେ ନେଇକରି ବୁର୍ଲା ଆଡ଼ମିଟ୍ କରାହେବା। ଆମେ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରମୁ ଆମେ ସେ ଟିକେ ତାଙ୍କୁ ଦେଖୁନ୍। ଜିଲ୍ଲା ପ୍ରଶାସନ ଚାହିଁଲେ ତାଙ୍କର ବହୁତ ସହଯୋଗ ହେଇପାରବା। ଆର୍ ଏନ୍ତା ଦୁଃଖର ଗୋଟେ ପରିବାରକେ ଆମେ ଯଦି ହାତ ନାଇଁ ଦେଲା, ଜିଲ୍ଲା ପ୍ରଶାସନ ନାଇଁ ଦେଖଲା ବେଲେ ଏଇଟା ବହୁତ ଆମର ପ୍ରଶାସନ ଆଉ ସରକାରର ଲାଗି ଏଇଟା ଗୋଟେ ବହୁତ ଭଲ କଥା ନୁହଁ ଏଇଟା। ଆର୍ ମୁଇଁ ଅନୁରୋଧ କରୁଛେଁ ଜିଲ୍ଲା ପ୍ରଶାସନକେ ଆର୍ ଆମର ସରକାରକେ ବି କି ଏନ୍ତା ଇ ପ୍ରକାର ଲୋକମାନଙ୍କର ଆମର ଆଜି ଓଡ଼ିଶାରେ କମି ନାଇଁନ, ଭରମାର ହେଇଗଲାନ। ଟିକେ ଆଗକେ ଆସନ୍ ସରକାର ବି ଆର୍ ଜିଲ୍ଲା ପ୍ରଶାସନ ସବୁ ଜାଗା ମାନକେ ଆର୍ ଏନ୍ତା ଲୋକମାନଙ୍କୁ ଟିକେ ସହଯୋଗ କରୁନ୍, ସହଯୋଗର ହାତ ବଢ଼ଉନ୍।
ଦେଖି ଯେତେବେଲେ ଯେନେ ବି ଦୁଃଖଦ ସମୟ ପଡୁଛି, ଜାଣା ବି ହଉ, ସାହାଯ୍ୟ ସହଯୋଗ କରବାର୍ ଲାଗି ଆଗେ ଆସୁଛନ୍, ତ ଇ ପ୍ରୟାସକେ କେନ୍ତା ନଜରରେ ଦେଖୁଛନ୍?
ଏଇଟା ତ ଦେଖୁନ୍, ଆମେ ଏଇଟା ଗୋବିନ୍ଦତୋଲା ବୋଲି ନାଇଁ, ଅନେକ ଜାଗା ଆମେ ଯାଉଛୁଁ। ବବି ଭାଇଙ୍କର ସାଙ୍ଗେ ଆମେ ସବୁଆଡ଼େ ଯାଉଛୁଁ। ଯେନ୍ଟା ବି ଯାହା ବି ହଉଛି, ବବି ଭାଇ ସାହାଯ୍ୟ କରୁଛନ୍। ସେଟା ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆମେ ଯେନ୍ଟା ବି ହଉଛେ, ସମସ୍ତେ ତାଙ୍କର ସାଙ୍ଗେ ରହିକିରି ସମସ୍ତଙ୍କର ସୁଖ ହଉ କି ଦୁଃଖ ହଉ, ସମସ୍ତଙ୍କ ନିକେ ପହଞ୍ଚିକିରି ଆମେ ପୁରା କରବାର୍ ଲାଗି ଚେଷ୍ଟା କରସୁଁ ଆଉ କରସୁଁ ବି ଆଗକେ। ଏଇଥିରେ ବବି ଭାଇଙ୍କର ଅବଦାନ ବହୁତ ହେ। ବବି ଭାଇ ସବୁବେଲେ ଏଇ ସମାଜସେବୀ କାମ କରି ଚାଲିଛନ୍।
ସମ୍ବଲପୁରରୁ ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.